ଗ୍ରାଉଣ୍ଡ ଜିରୋରେ ଟ୍ରିବ୍ୟୁନାଲର ଟିମ୍। ଏପଟେ ପୁଣି ତେଜିଲା ମହାନଦୀ ରାଜନୀତି। ଓଡ଼ିଶା ଛତିଶଗଡ଼ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନର 5 ବର୍ଷ ପରେ ପ୍ରଥମ ଥର ପାଇଁ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନରେ ବାହାରିଛନ୍ତି। ଆଜି ଗସ୍ତ ଥିଲା ମହାନଦୀର ଉତ୍ପତ୍ତି ସ୍ଥଳ ଛତିଶଗଡ଼ର କୋଟେଶ୍ୱର ଧାମ, ଫାର୍ସିଆ ଏବଂ ସିହାୱା ଆଦି ଅଞ୍ଚଳକୁ। ଇଏ ସେହି ସମୟର କିଛି ଫଟୋ। ତେଣେ ଟ୍ରିବ୍ୟୁନାଲ ଟିମ୍ ଫିଲ୍ଡ ସର୍ଭେ ଆରମ୍ଭ କରୁ କରୁ ନିଜ ଆଭିମୁଖ୍ୟକୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କହିଛନ୍ତି, ମହାନଦୀ ଛତିଶଗଡ଼ରୁ ବାହାରିଛି, ସବୁ ପାଣି ଓଡ଼ିଶାକୁ ଯାଉଛି। ଆମର ଏଠି କୌଣସି ବନ୍ଧ ନାହିଁ, କେବଳ 7ଟି ବ୍ୟାରେଜକୁ ନେଇ ଏହି ବିବାଦ। ତେବେ ଏହି ମାମଲା ଟ୍ରିବ୍ୟୁନାଲକୁ ଯିବାର ନଥିଲା ବୋଲି କହିଛନ୍ତି ଭୂପେଶ ବାଘେଲ। ମାମଲା ଟ୍ରିବ୍ୟୁନାଲକୁ ଯିବାରୁ ଛତିଶଗଡ଼ରେ ଉଚ୍ଚତର ଡ୍ୟାମ୍ ଏବଂ ବ୍ୟାରେଜ ଯୋଜନା ଅଟକି ରହିଛି। ତେଣୁ ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ଅନୁମତି ମିଳିବା ଉଚିତ ବୋଲି ସେ ଯୁକ୍ତି ରଖିଛନ୍ତି। ଏପଟେ ମହାନଦୀ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଆକ୍ଷେପ କରିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେବଳ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ମିଛରେ ନାଟକ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ପାତର ଅନ୍ତର ନୀତି ଆପଣାଉଛି ବୋଲି କହିଛି ବିଜେଡି।
इस ट्रिब्यूनल में तो जाना ही नहीं था। महानदी छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसका भी कोई उसी के कारण से विवाद पैदा हुआ और इसके कारण से पूरा हमारा सरगुजा में जो हम लोग बांध बनाना चाहते हैं या फिर इधर पैर हाई डैम बनाना चाहते हैं, वो सबको रोके रखा है। और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଛୋଟ ଛୋଟ ବ୍ୟାରେଜ୍ ମହାନଦୀରେ ସିଏ ଆଗରୁ କରିପାରିଥାନ୍ତେ। ଇଏ ଖାଲି ମିଛରେ ଏବେ ଇଲେକ୍ସନ୍ ଆଉ ବର୍ଷେ ଅଛି, ହଜାର ପ୍ରକାର ନାଟକ ସବୁ କରୁଛନ୍ତି। କ'ଣ ନା ଆମେ ଦେଇଥିଲୁ ବ୍ୟାରେଜ୍ କରିବା ପାଇଁ, ଇଏ କରିବା ପାଇଁ। ଟ୍ରିବ୍ୟୁନାଲ କଥା ମୁଁ ତ କହିବି, 2026 ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ମାଗିଲେ କ'ଣ ପାଇଁ ମୋତେ ଆଗ କୁହନ୍ତୁ। ଆମେ ତଥାପି ତାଙ୍କୁ 2024 ପର୍ଯ୍ୟନ୍ତ ଦେଲୁ, ତାକି ତୁରନ୍ତ ସେଟା ତା ନିଷ୍ପତ୍ତି ହେବା ପାଇଁ। ତେଣୁ ଇଏ ଗୋଟେ ଖାଲି ଲୋକକୁ ଇଲେକ୍ସନ୍ ଆସିଲା ମାନେ ସିଏ ହଜାର ପ୍ରକାର କଥା କହିବେ। ମୁଁ ଆଜ୍ଞା ଦେଢ଼ ବର୍ଷ ଉପରେ ହେଇଗଲାଣି ମୁଁ ମନ୍ତ୍ରୀ ହେଲିଣି, ସେ କେବେ ବି ଆମ ସାଙ୍ଗରେ କେବେ କଥାବାର୍ତ୍ତା କଲେଣି? ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା।
କେନ୍ଦ୍ର ସରକାର ମଧ୍ୟ ବି ଯେଉଁଭଳି ଧ୍ୟାନ ଦେବା କଥା, ଗୁରୁତ୍ୱ ବୁଝିବା କଥା ବୁଝୁନାହାନ୍ତି। ମହାନଦୀ ଟ୍ରିବ୍ୟୁନାଲଟେ ଗଠନ କରିଦିଆଯାଇଛି, କିନ୍ତୁ ସେ ଟ୍ରିବ୍ୟୁନାଲ କିଭଳି ଭାବରେ ତାର କାର୍ଯ୍ୟ କରିବ ଯଥାଶୀଘ୍ର, ସେ ଉପରେ କୌଣସି ପଦକ୍ଷେପ ଦିଆଯାଉନାହିଁ ଏବଂ ସବୁବେଳେ ଓଡ଼ିଶା ଉପରେ ଗୋଟେ ପାତର ଅନ୍ତର ମନୋଭାବ ରାଜ୍ୟ ତ ମନ୍ତବ୍ୟ ଦେଇଛି, କିନ୍ତୁ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ରଖୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।
ଦେଖନ୍ତୁ ଏ ଦୃଶ୍ୟକୁ। ମହାନଦୀ ଜଳର ସୁଷମ ଭାଗବଣ୍ଟା ଯେ କେତେ ଗମ୍ଭୀର ପ୍ରସଙ୍ଗ, ତାହା ବୟାନ କରୁଛି ଶୁଷ୍କ ନଦୀ ଶଯ୍ୟା। ଏହି ବିବାଦର ସମାଧାନ ପାଇଁ 2018 ମସିହାରେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଆଜିଠାରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଛତିଶଗଡ଼ର ପରିଦର୍ଶନ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 22 ତାରିଖ ପର୍ଯ୍ୟନ୍ତ ମହାନଦୀର ଉତ୍ପତ୍ତିସ୍ଥଳ, ରବିଶଙ୍କର ଡ୍ୟାମ୍, ବଙ୍ଗୋ ଜଳଭଣ୍ଡାର ସମେତ ମହାନଦୀ, ଏହାର ଶାଖା ଏବଂ ଉପନଦୀରେ ଛତିଶଗଡ଼ ନିର୍ମାଣ କରିଥିବା ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରାଯିବ। ନିୟମ ଅନୁସାରେ ସେସବୁ ନିର୍ମାଣ ହୋଇଛି ନା ନାହିଁ, ସେସବୁର କେତେ ପରିମାଣର ପାଣି ଗଚ୍ଛିତ ରଖାଯାଇଛି, ବର୍ଷା ଏବଂ ଖରାଦିନରେ ଜଳ ପରିଚାଳନା କିଭଳି କରାଯାଉଛି, ଏସବୁ ବିଷୟରେ ଅନୁଧ୍ୟାନ କରାଯିବ। ଛତିଶଗଡ଼ ଏବଂ ଓଡ଼ିଶାର ଲିଗାଲ ଏକ୍ସପର୍ଟ ଏବଂ ଅଫିସର ଟିମ୍ ମଧ୍ୟ କ୍ଷେତ୍ର ପରିଦର୍ଶନ ବେଳେ ଉପସ୍ଥିତ ରହୁଛନ୍ତି।
ଯୋଉ ମହାନଦୀର ତିନୋଟି ମାଇଥୋଲୋଜିକାଲ ଓରିଜିନ ପଏଣ୍ଟ ଦେଖିଛୁ। ସିହାୱା ନିକଟରେ ଗୋଟେ ବହୁତ ବଡ ପାହାଡ଼ ଅଛି, ଯୋଉଠୁ ପ୍ରକୃତରେ ହାଇଡ୍ରୋଲୋଜିକାଲ ଓରିଜିନ, ଯୋଉଟା ଭୌଗୋଳିକ ଉତ୍ପତ୍ତି ସ୍ଥଳକୁ ପରିଦର୍ଶନ କରିସାରିଛନ୍ତି। ବାସ୍ତବରେ କଣ ସବୁ ଅଛି ସେ ଜାଗାରେ, ସେ ନିଜେ ଟ୍ରିବ୍ୟୁନାଲର ମାନ୍ୟବର ସଦସ୍ୟମାନେ ଦେଖୁଛନ୍ତି।
Bureau report, OTV.